ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମର ପ୍ରିୟ ଦୀପକ ସାର୍ ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସିଟି ଏଣ୍ଟ୍ରାନ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି ପିଲାମାନେ, ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଯେଉଁ ତୁମର ରହିଛି, ଜାଣି ରଖିବା ଦରକାର, ବର୍ତ୍ତମାନ ଯେଉଁ ତୁମର ଏକ୍ଜାମ୍ ହେଉଛି 90 ମାର୍କର ହେଉଛି। ପାର୍ଟ 1 ଆଉ ପାର୍ଟ 2 ଦୁଇଟା ପାର୍ଟରେ ଏକ୍ଜାମ୍ର କ୍ୱେଶ୍ଚନ୍ ଆସୁଛି। କିନ୍ତୁ ଯେଉଁ 2015 ମସିହାରେ ଏଣ୍ଟ୍ରାନ୍ସ ହେଇଥିଲା, ଏଇ ଏଣ୍ଟ୍ରାନ୍ସଟିରେ କ୍ୱେଶ୍ଚନ୍ ଆସିଥିଲା 100ଟି। ଠିକ୍ ଅଛି, ତ ତାର କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଫାଷ୍ଟ ଇଂଲିଶର କ୍ୱେଶ୍ଚନ୍ ଆସିଛି, ଗୋଟେ ପ୍ୟାସେଜଟା ଦେଇଛି, ସେ ପ୍ୟାସେଜରୁ କିଛି କ୍ୱେଶ୍ଚନ୍ ପଚାରିଛି। ତ ପ୍ୟାସେଜଟି ତୁମେମାନେ ପଢ଼ି ନେବ, କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ମୁଁ କହିଦେଉଛି। An arboreal frog lives in କେଉଁଠି ନା ଟ୍ରିଜ୍ ହେବ answer. Frogs have to move quickly for catching prey and escaping predators ହେବ answer. The toe pads of the frogs living on trees help them to grip vertical surfaces answer ହେବ। ତାପରେ question, which of the following frogs have highly muscular hind legs? Ground dwelling frogs answer ରହିଛି। Which of the following generally lack the ability to adapt? Ground dwelling frogs ୟାର ବି ଆନ୍ସର୍ ରହିଛି। ଠିକ୍ ଅଛି, ଏଇଟା ଗୋଟେ ପ୍ୟାସେଜଟେ, ଖାଲି ମୁଁ କ୍ୱେଶ୍ଚନ୍ ଆନ୍ସର୍ କରିଦେଲି ସେଥିଲାଗି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, choose the most appropriate answer from the choices given against each question below. 6 number ପ୍ରଶ୍ନ ରହିଛି, in the passage the meaning adjustment to new situation can be attributed to the word. Adjustment to new ସିଚୁଏସନ୍କୁ ଯେଉଁ ସିଙ୍ଗଲ ୱାର୍ଡ଼ରେ ଯଦି ଆମେ ବୁଝିବା, ତାହେଲେ ତାର ଆନ୍ସର୍ କ'ଣ ହେବ? ଆଡପ୍ସନ୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଡପ୍ସନ୍ ହେବ ରାଇଟ୍ ଆନ୍ସର୍। ତାପରେ 7 number question, the word elaborate in the passage is a. Elaborate ଯେଉଁ ପ୍ୟାସେଜରେ ବ୍ୟବହାର ହେଇଛି, ଏଟା କେଉଁ ହିସାବରେ ବ୍ୟବହାର ହେଇଛି? ଗୋଟେ ଆଡଜେକ୍ଟିଭ ହିସାବର ବ୍ୟବହାର ହେଇଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ find out the part which has an error in the following sentences. If there is no error, your answer is D. One of my friend is coming from Mumbai. One of my friend କ'ଣ ମୁମ୍ବାଇରୁ ଆସିଛି, ସେଇଟା ହେବ ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ତାପରେ he says that a 2 miles walk always keeps him healthy and fresh. ଏଠି ଏରର କେଉଁଠି ଅଛି ନା ଏ 2 ମାଇଲ୍ସ ୱାକ୍, ଏଇଟା ହେବ ଏରର ଅଛି। ବୁଝିହେଲା କି? Option D. He asked me why didn't I join the picnic. ଏଥିରେ କ'ଣ why didn't I ହେବ ଭୁଲ ଅଛି, ସେଇ ପାର୍ଟଟା ହେବ ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ତାପରେ ନେକ୍ସଟ ଆମେ ଆଲୋଚନା କରିବା 11 ନମ୍ବର, ନିମ୍ନ ସଂଖ୍ୟା କ୍ରମରେ କେଉଁ ସଂଖ୍ୟାଟା ଭୁଲ ସଂଖ୍ୟା? କେଉଁ ସଂଖ୍ୟାଟା ଭୁଲ ସଂଖ୍ୟା ଦେଇଛି ନା ଗୋଟେ କ୍ରମ ଦେଇଛି, ସେ କ୍ରମରେ ଅଛି 2, 5, 12, 20, 30 ଆଉ 42। ହେଲା। ତ ଏଇ କ୍ରମରେ 2 ଆଉ 5 ଆମେ ଲାଷ୍ଟ ଆଡ଼ୁ ଦେଖିବା, ସେ ଡିଫରେନ୍ସ କେତେ? 30 ଆଉ 42 ଭିତରେ ଡିଫରେନ୍ସ 12, 20 ଆଉ 30 ଭିତରେ ଡିଫରେନ୍ସ 10, 20 ଆଉ 12 ଭିତରେ ଡିଫରେନ୍ସ ହେଲା 8। ତ 12 12, 10, 8 ଏମିତି ଡିଫରେନ୍ସ ପରେ 6 ଏଇଠି ଡିଫରେନ୍ସ ରହିଥାନ୍ତା, ତାପରେ ଡିଫରେନ୍ସଟା 4 ରହିଥାନ୍ତା। ତାହେଲେ ଏଠି 5 ଜାଗା ଯଦି ସଂଖ୍ୟାଟା 6 ଲେଖା ହେଇଥାନ୍ତା, ତାହେଲେ ସବୁ ଠିକ୍ ଭାବରେ କ୍ରମଟା ହୋଇଥାନ୍ତା। ତାହେଲେ ଏହାର ଆନ୍ସର୍ କ'ଣ ରହିବ ନା ତାର ଆନ୍ସର୍ ରହିବ 6 ଲେଖା ହେବା ଦରକାର ଥିଲା, ଯେହେତୁ 5 ଲେଖା ହେଇଛି, ତ ରଙ୍ଗ ଟର୍ମଟି କ'ଣ ନା ରଙ୍ଗ ଟର୍ମଟି ହେଲା 5। ବୁଝିଲେ କି ନା? ଆନ୍ସର୍ ହେବ 5। ତାପରେ କହିଛି, ନିମ୍ନୋକ୍ତ ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଏକ ନିର୍ଦ୍ଦିଷ୍ଟ ରୂପେ ସମାନ, ଗୋଟିଏ ଅନ୍ୟମାନଙ୍କ ଠାରୁ ଅଲଗା। କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା? କେଉଁଟା ଅନ୍ୟମାନଙ୍କ ଠାରୁ ଅଲଗା ନା ଅପସନ୍ ଏଟା ଅଲଗା ଅଛି, ଭଲ ଭାବରେ ଦେଖିନେବ। ତାପରେ କ୍ୱେଶ୍ଚନ୍ ଦେଇଛି 13 ନମ୍ବର, ନିମ୍ନୋକ୍ତ ନମ୍ବର ଧାଡ଼ିରେ କେତେ ଥର 5 ସଠିକ୍, କେତେ ଥର 5 ସଂଖ୍ୟାଟି ଠିକ୍ ପରେ 7 ଅଛି, କିନ୍ତୁ ତାର ଠିକ୍ ପୂର୍ବରୁ 3 ନାହିଁ? ମାନେ କ'ଣ ନା ଧାଡ଼ିରେ କ୍ରମରେ ଲେଖା ଯେଉଁ 5 ସଂଖ୍ୟାଟି ତା ପୂର୍ବ ପରେ 7 ଥିବ, କିନ୍ତୁ ତାର ଠିକ୍ ପୂର୍ବରୁ 3 ନାହିଁ, ନଥିବ, ସେମିତି ଟର୍ମ କେତେଟା ଅଛି? ସେମିତି ଟର୍ମ ଟୋଟାଲି କେତୋଟି ଟର୍ମ ଦେଖିବ ନା ସେମିତି ଟର୍ମ 5ଟି ଟର୍ମ ଅଛି। ତାପରେ 14 ନମ୍ବର କ୍ୱେଶ୍ଚନ୍ ଅଛି, ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ କେଉଁ ସଂଖ୍ୟାଟି ଆସିବ? ତ ଏଟା ଅନୁପାତ ସମାନୁପାତ 19,384 ସହିତ 64,571 କ'ଣ ଅଛି ଯେଉଁପରି ଭାବରେ ସମାନ, 66,571 ଯେଉଁପରି ଭାବରେ ସମାନ, 57,904 ସହିତ କିଏ ସେହିପରି ସମାନ? ସେହିପରି ଭାବରେ ସମାନ ହେବ 74,680। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ତାପରେ ଦେଖିବ, ପରସ୍ପରକୁ ଛେଦ କରୁଥିବା ତିନୋଟି ବୃତ୍ତ ମଧ୍ୟରେ ପ୍ରଦତ୍ତ ସଂଖ୍ୟା ବିଭିନ୍ନ ଭାଷା କହୁଥିବା ଛାତ୍ରମାନଙ୍କ ସଂଖ୍ୟାକୁ ସୂଚାଉଛି। କେତେ ସଂଖ୍ୟକ ଛାତ୍ର କେବଳ ଦୁଇଟି ଭାଷା କୁହନ୍ତି? କେତେ ସଂଖ୍ୟକ ଛାତ୍ର କେବଳ ଦୁଇଟି ଭାଷା କହୁଛନ୍ତି ନା ଯେଉଁ ଭେନ୍ ଡାଇଗ୍ରାମରେ ଇଂଲିଶ କହୁଥିବା ସଂଖ୍ୟା ହେଲେ 10 ହେଲା।
ବୋଥ୍ ଇଂଲିଶ ଆଉ ହିନ୍ଦୀ କହୁଥିବା ସଂଖ୍ୟା ହେଲେ 3, ଆଉ ବୋଥ୍ ଓଡ଼ିଆ ଆଉ ହିନ୍ଦୀ କହୁଥିବା ସଂଖ୍ୟା ହେଲେ 2। ତ ଏମିତି ଭାବରେ 4 ହେଲା କ'ଣ? ଓଡ଼ିଆ, ଇଂରାଜୀ ଆଉ ହିନ୍ଦୀ ତିନୋଟି ମଧ୍ୟ ଲାଙ୍ଗୁଏଜ କହୁଥିବା ସଂଖ୍ୟା 4, କେବଳ ଓଡ଼ିଆ କହୁଥିବା ସଂଖ୍ୟା ହେଲେ 7। ଏଇଭଳି ଭାବରେ ସେ ପଚାରିଛି କ'ଣ ନା ତିନୋଟି ବୃତ୍ତ ମଧ୍ୟରେ ପ୍ରଦତ୍ତ ସଂଖ୍ୟା ବିଭିନ୍ନ ଭାଷା କହୁଥିବା ଛାତ୍ରମାନଙ୍କ ସଂଖ୍ୟା ସୂଚାଉଛି। କେତେ ସଂଖ୍ୟକ ଛାତ୍ର କେବଳ ଦୁଇଟି ଭାଷା କୁହନ୍ତି? ଦୁଇଟି ଭାଷା କହୁଥିବା ଛାତ୍ର ହେଲେ କିସ ନା 4 3 7, ବୁଝିଲା କି? 7 ଇଏ 5, 7 5 12 ଜଣ। ଏଇ ଯେଉଁ ମଝି ଚାରିଟା ଅଛି, ଏ ଚାରିଟା ତିନିଟା ମଧ୍ୟ ଭାଷା କହୁଛନ୍ତି। ଆଉ ବାକି ଯେଉଁ ସର୍ଫେସରେ ଗୋଲ ମୁଁ କରିଛି, ସେଗୁଡ଼ାକ କ'ଣ କରାହେଉଛି? ଏଇ 4, ଏଇ 3 ଆଉ ଏଇ 5, ଏ ମିଶିକି ଟୋଟାଲ 4 3 7 5 12। ତ ରାଇଟ୍ ଆନ୍ସର୍ କ'ଣ ହେବ? 12। Which number would replace the question mark? ତ କ୍ୱେଶ୍ଚନ୍ ମାର୍କ କିଏ ରିପ୍ଲେସ୍ କରିବ ନା ଦେଖ ଭଲ ଭାବରେ, ଯେଉଁ ଦିଆହେଇଛି ବକ୍ସଟା ତ୍ରିଭୁଜ ସହିତ ତାର ରିଲେସନସିପକୁ ମ୍ୟାଚ୍ କଲେ ଏଠି କ'ଣ ହେବ? 48 ହେବ ରାଇଟ୍ ଆନ୍ସର୍। ଏଠି କେତେ ହେବ? 48। ବୁଝିହେଲା କି ନାହିଁ? ତାପରେ ଦେଇଛି 17 ନମ୍ବର କ୍ୱେଶ୍ଚନ୍ ଦେଇଛି, ଯଦି ମିଶାଣର ଅର୍ଥ ଗୁଣନ, ଗୁଣନର ଅର୍ଥ ଫେଡ଼ାଣ, ଫେଡ଼ାଣର ଅର୍ଥ ହରଣ ଏବଂ ହରଣର ଅର୍ଥ ମିଶାଣ ହୁଏ, ତେବେ 8 ହରଣ 15 ଫେଡ଼ାଣ 6 ଗୁଣନ 2 ମିଶାଣ 16 ଗୁଣନ 4ର ଆନ୍ସର୍ କେତେ ହେବ? 16 ଗୁଣନ 4 ଆନ୍ସର୍ କେତେ ହେବ ନା 12 ହେବ ରାଇଟ୍ ଆନ୍ସର୍। ତାପରେ ହୁଇଚ୍ ତଳେ ଦିଆଯାଇଥିବା କେଉଁ ଭେନ୍ ରେଖାଚିତ୍ରଟି ଏହି ତିନୋଟି ପଦ ମଧ୍ୟରେ ଥିବା ସମ୍ବନ୍ଧକୁ ସୂଚାଉଛି? ଶିକ୍ଷକ, ଲେଖକ, ପୁରୁଷ। ଶିକ୍ଷକ ଜଣେ ଯିଏ, ସିଏ ବି ଲେଖକ ହେଇପାରେ, ସିଏ ପୁରୁଷ ବି ହେଇପାରେ। ତିନୋଟି ମଧ୍ୟ ଜଣେ ହେଇପାରେ। ପରସ୍ପରର କ'ଣ ରହୁଛନ୍ତି? ତିନି ଜଣ ଅନୁପାତ ରହୁଛନ୍ତି। ତ ଏଇଟା ହେଲା ବିଟା ହେଲା ସବୁଠୁ ଆପ୍ରୋପ୍ରିଏଟ୍। ବୁଝିଲା କି ନା? ତାପରେ 19 ନମ୍ବର କ୍ୱେଶ୍ଚନ୍ ଦେଇଛି, ପ୍ରବୀର ପଶ୍ଚିମକୁ 7 କିଲୋମିଟର ଚାଲିଲା। ମନେକର ଯେଉଁ ପ୍ରବୀର ଏଇଠି ଛିଡ଼ା ହେଇଥିଲା, ପଶ୍ଚିମ ଆଡ଼କୁ 7 କିଲୋମିଟର ଚାଲିଛି। ଏଇଖିଣା ବର୍ତ୍ତମାନ ଚାଲିଲା 7 କିଲୋମିଟର ଗଲା ପରେ ତାପରେ ଡାହାଣକୁ ବୁଲିଛି। ଡାହାଣକୁ ବୁଲିଲା 10 କିଲୋମିଟର। ବର୍ତ୍ତମାନ ତାର ଡାହାଣ ହେଲା ଏଇଟା, 10 କିଲୋମିଟର ବୁଲିଲା। ବୁଲି ସାରିଲା ପରେ ତାପରେ ସେ ଦୁଇଥର ବାଁ ପଟକୁ ବୁଲିଲା। ତାପରେ କୁଆଡ଼େ ବୁଲିବ ନା ତାର ବାଁ ପଟକୁ ଏଇ ପଟକୁ ଦୁଇଥର ବୁଲିଲା, ପୁଣି ବାଁ ପଟକୁ ଏଇ ପଟକୁ ବୁଲିଲା। ବୁଲିଲା ପରେ ଯଥାକ୍ରମେ 15 କିଲୋମିଟର ଇଏ ଯାଇଥିଲା, ଇଏ 7, ଇଏ ଯାଇଛି 5। 5 କିଲୋମିଟର ଯାଇସାରିଲା ପରେ ବର୍ତ୍ତମାନ ସେ କ'ଣ ଅଛି ନା ତାପରେ ସେ ଦୁଇଥର ବୁଲା, ଯଥାକ୍ରମେ 5 କିଲୋମିଟର, 15 କିଲୋମିଟର। ପ୍ରଥମେ ସେ କେତେ ବୁଲିଛି ନା 5 କିଲୋମିଟର, ତାପରେ ସେ ବୁଲିଛି 15 କିଲୋମିଟର। ବୁଲିଲା ପରେ ସେ ଯେଉଁଠୁ ଆରମ୍ଭ କରିଥିଲା ସେଠାରୁ କେତେ ଦୂରରେ ଅଛି? ସେଠୁ କେତେ ଦୂରରେ ଅଛି ନା ଏଇଠୁ ବର୍ତ୍ତମାନ ସେ ଆରମ୍ଭ କରିଥିଲା ଏଇଠିକି, ଏଇଠୁ ଏତିକି ଦୂରତା ହେଲା କେତେ ପଚାରିଛି। ଏଇଠୁ ଏତିକି ଦୂରତା ହେଲା ତାର କେତେ ନା 13 କିଲୋମିଟର ହେବ। ଡିଷ୍ଟାନ୍ସ କେତେ ହେବ? 13 kilometre right answer. ପିଥାଗୋରୀୟ ତ୍ରୟୀ ପକେଇ ବାହାର କର। ତ ତାପରେ 20 ନମ୍ବର କ୍ୱେଶ୍ଚନ୍ ଦେଖିବା। ଗୋଟେ ରେଳ ଷ୍ଟେସନ ଟିକେଟ୍ କାଉଣ୍ଟର ଆଗରେ ଯାତ୍ରୀମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି। ଯାତ୍ରୀ ଏ ଧାଡ଼ିର ଆଗ ପଟୁ ନବମ ସ୍ଥାନରେ ଅଛନ୍ତି, ଅନ୍ୟ ଜଣେ ଯାତ୍ରୀ ବି ଧାଡ଼ିର ପଛପଟୁ ଷଷ୍ଠ ସ୍ଥାନରେ ଅଛନ୍ତି। ଯଦି ତୃତୀୟ ଯାତ୍ରୀ ସି ଠିକ୍ ଏ ଓ ବି ଠାରୁ ସମାନ ଦୂରତାରେ ଅଛନ୍ତି, ତେବେ ଧାଡ଼ିର ଆଗ ପଟରୁ ବିଂଶ ସ୍ଥାନରେ ଅଛନ୍ତି, ତେବେ ଧାଡ଼ିରେ ମୋଟ କେତେ ଜଣ ଯାତ୍ରୀ ଅଛନ୍ତି? କେତେ ଜଣ ଅଛନ୍ତି? ପ୍ରଥମେ ଏ ର ନମ୍ବର ହେଲା 9 ଜଣ ଆଗ ଆଡ଼ୁ, ବି ର ନମ୍ବର ହେଲା ପଛ ଆଡ଼ୁ 6 ଜଣ, ମାନେ ବି ପରେ ଆଉ 5 ଜଣ ଅଛନ୍ତି। ବି ପରେ ଆଉ 5 ଜଣ ଅଛନ୍ତି। ତାହେଲେ ମଝିରେ ରହିଛି ସି। ସେ ସି କ'ଣ ଆଗ ଆଡ଼ୁ 20 ଜଣଙ୍କ ଭିତରେ ରହିଛି। ତାହେଲେ ସି ଯଦି 20 ନମ୍ବର ପ୍ଲେସ୍ରେ ରହିଛି, ଏ ରହିଛି 9 ନମ୍ବର ପ୍ଲେସ୍ରେ, ତାହେଲେ ଏ ଆଉ ସି ମଝିରେ କେତେ ଜଣ ଅଛନ୍ତି ନା ଏ ଆଉ ସି ମଝିରେ 10 ଜଣ ଅଛନ୍ତି। ତାହେଲେ ସି ଆଉ ବି ମଝିରେ କେତେ ଜଣ ରହିବେ? ସି ଆଉ ବି ମଝିରେ ବି 10 ଜଣ ରହିବେ। ତାହେଲେ ଆଗ ଆଡ଼ୁ ବି ର ପୋଜିସନ୍ କେତେ ହେଇଯିବ? 20ର 10 ମିଶିନେ କେତେ ହେଇଯିବ? 30 ହେଇଯିବ। ତ ସି ପୁଣି ମଝିରେ 10 ଜଣ ରହିବେ, ମାନେ 10 ରହିଲେ 20 10 30। ବି ର ପୋଜିସନ୍ ଲଗେଇକି ବି ର ପୋଜିସନ୍ କେତେ ହେଇଯିବ? 31 ହେଇଯିବ। 31 ପରେ ଆହୁରି ଇଆଡ଼େ କେତେ ଜଣ ଅଛନ୍ତି ନା 5 ଜଣ ଅଛନ୍ତି। ବି ର ପୋଜିସନ୍ ଆଗ ଆଡ଼ୁ 5, ଆଗ ଆଡ଼ୁ ବି ର ପୋଜିସନ୍ ହେଲା 31, ଆଉ ଅଛନ୍ତି 5 ଜଣ। 31 5 କେତେ ହେବ? 36 ହେବ। ତ ଟୋଟାଲ ମେମ୍ବର କେତେ ଜଣ ଲୋକ ସେ ଛିଡ଼ା ହେଇଛନ୍ତି ଲାଇନରେ ନା 36 ଜଣ ଛିଡ଼ା ହେଇଛନ୍ତି। ଠିକ ହେଲା। ରାଇଟ୍ ଆନ୍ସର ହେବ କୋଉଟା ନା ଡି। ଡି ହେବ ରାଇଟ୍ ଆନ୍ସର, 36। ତାପରେ କହୁଛି, ଭାରତର ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? 1951ରୁ 52 ମସିହାରେ ଅନୁଷ୍ଠିତ ହୋଇଥିଲା। ନିମ୍ନଲିଖିତ ମଧ୍ୟରେ କେଉଁଟି ପ୍ରାଚୀନ ଭାରତର ଶିକ୍ଷାଦାନ କେନ୍ଦ୍ର ନଥିଲା? କୁସମ୍ବୀ। ତାପରେ ଅର୍ଥନୀତିର ଜନକ ବୋଲି କାହାକୁ କୁହାଯାଏ? ଆଡମ ସ୍ମିଥକୁ କୁହାଯାଏ। ତାପରେ ପ୍ରଥମ ପାଞ୍ଚ ବାର୍ଷିକ ଯୋଜନାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା? କାହାକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା ନା ଅଧିକ ଗୁରୁତ୍ୱ ଦିଆଯାଇଥିଲା ବାଣିଜ୍ୟକୁ। କାହାକୁ? ବାଣିଜ୍ୟକୁ ଦିଆଯାଇଥିଲା ଅଧିକ ଗୁରୁତ୍ୱ। ତାପରେ କ୍ୱେଶ୍ଚନ୍ ରହିଛି, କେଉଁ ମସିହାରେ ଭାରତୀୟ, କ୍ୱେଶ୍ଚନ୍ ମିସ୍ କରିହେଉଛି। ତାପରେ କ୍ୱେଶ୍ଚନ୍ ରହିଛି, କେଉଁ ମସିହାରେ ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟକୁ ଅନ୍ତର୍ଭୁକ୍ତ କରାଗଲା? 1976 ମସିହାରେ ମୌଳିକ କର୍ତ୍ତବ୍ୟକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଜାତୀୟ ପାଠ୍ୟକ୍ରମ ଆଧାର 2005 କେଉଁ ସଂସ୍ଥା ପ୍ରସ୍ତୁତ କରିଥିଲେ ନା NCERT। NCERT ଅଧୀନରେ କେତୋଟି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଛନ୍ତି? ପାଞ୍ଚଟି। ଶିକ୍ଷା ଆୟୋଗର ଅଧ୍ୟକ୍ଷ କିଏ ଥିଲେ? 1964ରୁ 66 ଭିତରେ ଶିକ୍ଷା ଆୟୋଗର ଅଧ୍ୟକ୍ଷ ଥିଲେ DS Kothari. ଏସବୁ ଶିକ୍ଷାଶାସ୍ତ୍ରରୁ କ୍ୱେଶ୍ଚନ୍ ଆସିଛି, ଯେଉଁଟାକୁ ଆମେ କୁହନ୍ତି ପେଡାଗୋଜି। ଲାଫିଂ ଗ୍ୟାସର ରାସାୟନିକ ନାମ କ'ଣ? ଲାଫିଂ ଗ୍ୟାସର ରାସାୟନିକ ନାମ ହେଲା ନାଇଟ୍ରୋଜେନ୍ ପେଣ୍ଟୋକ୍ସାଇଡ୍। ତାପରେ କ୍ୱେଶ୍ଚନ୍ ରହିଛି କ'ଣ? ଆନିମାଲ ଫାର୍ମ ପୁସ୍ତକର ଲେଖକ କିଏ ଥିଲେ ନା ଜର୍ଜ ଅରୱେଲ ଥିଲେ। ତାପରେ ଥିଲା, ଯଦି ତୁମେ ଶ୍ରେଣୀରେ ପାଠଦାନ କଲାବେଳେ ଜଣେ ଛାତ୍ର ଅନ୍ୟମନସ୍କ ଥାଏ, ତାହେଲେ କ'ଣ କରିବ? ଛାତ୍ର ନିକଟକୁ ଯାଇ ତାର ଅନ୍ୟମନସ୍କର କାରଣ ଅନୁସନ୍ଧାନ କରିବ। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ଏଟା ହେଲା ଚାଇଲ୍ଡ ଡେଭଲପମେଣ୍ଟର ପାର୍ଟ। ଯଦି ଜଣେ ଛାତ୍ର ଗୋଟିଏ ବିଷୟକୁ ଛାଡ଼ି ଅନ୍ୟ ସମସ୍ତ ବିଷୟରେ ପାସ୍ କରିଥାଏ, ତେବେ ଶିକ୍ଷକ କ'ଣ କରିବା ଉଚିତ? ସମସ୍ୟା କ'ଣ ବୁଝିବା ନିମନ୍ତେ ପିତାମାତା ଅଭିଭାବକଙ୍କ ସହିତ ସମ୍ପର୍କ କରିବେ। ଅପସନ୍ ସି ସବୁଠୁ ରାଇଟ୍ ଆନ୍ସର୍ ରହିଛି। ତାପରେ କ୍ୱେଶ୍ଚନ୍ ଦେଇଛି, ଶିକ୍ଷାଦାନ କରିବା ନିମନ୍ତେ ସର୍ବୋତ୍କୃଷ୍ଟ ସମୟ କେଉଁଟି? ଯେତେବେଳେ ଛାତ୍ର ଶିକ୍ଷା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥିବ। ତାପରେ ଯେତେବେଳେ ଶିକ୍ଷକ କୌଣସି ଛାତ୍ର ପଚାରିଥିବା ପ୍ରଶ୍ନ ଉତ୍ତର ଦେଇପାରନ୍ତି ନାହିଁ, ସେ କ'ଣ କହିବା ଉଚିତ? ମୁଁ ମଧ୍ୟ ଏ ପ୍ରଶ୍ନର ଉତ୍ତର ଜାଣିନାହିଁ, ଆସ ଦୁହେଁ ମିଶି ଏ ପ୍ରଶ୍ନର ଉତ୍ତର ଖୋଜିବା। ପାଠଦାନ ସମୟରେ ଶିକ୍ଷକଙ୍କ ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? ଛାତ୍ରମାନେ ପାଠ୍ୟବସ୍ତୁକୁ ବୁଝନ୍ତୁ। Option B. ତାପରେ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଲା 3RS, ଅର୍ଥ ପଠନ, ଲିଖନ, ଗଣିତର ଶିକ୍ଷାଦାନ। ତାପରେ କ୍ୱେଶ୍ଚନ୍ ଅଛି, ପ୍ରାଥମିକ ସ୍ତରରେ ଶିକ୍ଷକ ଶିକ୍ଷାର ଗୁଣାତ୍ମକ ମାନ ନିୟନ୍ତ୍ରଣ ନିମନ୍ତେ କେଉଁ ଅନୁଷ୍ଠାନ କାର୍ଯ୍ୟରତ? NCERT, ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ। ଶିକ୍ଷାଦାନର ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀମାନେ ପାଠ୍ୟବସ୍ତୁକୁ କେତେ ଦୂର ବୁଝିଛନ୍ତି ଜାଣିବା। ଜଣେ ଛାତ୍ର ଶ୍ରେଣୀରେ ଗୋଳମାଳ କରୁଥାଏ, ଶିକ୍ଷକ ପ୍ରଥମେ କ'ଣ କରିବା ଉଚିତ? ଛାତ୍ରକୁ ସାମ୍ନା ବେଞ୍ଚରେ ବସାଇବା। ସାମାଜିକ ପାଠ ନିମନ୍ତେ ସବୁଠୁ ଭଲ ଶିକ୍ଷାଦାନ ପଦ୍ଧତି କ'ଣ? ପର୍ଯ୍ୟବେକ୍ଷଣ ପଦ୍ଧତି। ତାପରେ 41, ଦେଶଜ ଶବ୍ଦଟି ଚିହ୍ନାଇ ଦିଅ। ଯନ୍ତାଳ ହେଲା ଦେଶଜ ଶବ୍ଦ। କ, ଖ, ଗ, ଘ, ଙ ଏଇ ବର୍ଣ୍ଣ ଗୁଡ଼ିକ କ'ଣ କୁହାଯାଏ? କଣ୍ଠ୍ୟ ବର୍ଣ୍ଣ କୁହାଯାଏ। ତାପରେ କ୍ୱେଶ୍ଚନ୍ ରହିଛି କ'ଣ ନା ଓଡ଼ିଆ ଭାଷାରେ ବ୍ୟବହୃତ ମୂର୍ତ୍ତିକା ଶବ୍ଦଟି କେଉଁ ଭାଷାରୁ ଗୃହୀତ? ନା ମୂର୍ତ୍ତିକା ଶବ୍ଦଟି ପ୍ରାକୃତରୁ ଗୃହୀତ, ପ୍ରାକୃତ। ତାପରେ ରାଇଟ୍ ଅଛି ଅପସନ୍ ସି। ତାପରେ ଏଠାରେ ବ୍ୟବହୃତ ମେଲାଣି ଶବ୍ଦଟି କେଉଁ ପଦ? ବିଶେଷ୍ୟ। ମେଲାଣି ଶବ୍ଦ ହେଲା ବିଶେଷ୍ୟ। ଗୋପାଳ ଆପେ ଆସି ପହଞ୍ଚିଲା, ରେଖାଙ୍କିତ ଶବ୍ଦରେ କେଉଁ ପଦ? ଆସିଟା ହେଲା କ'ଣ ନା କ୍ରିୟାପଦ। ବୁଢ଼ା ଲୋକଟି ଶୀତରେ ଥରୁଛି, ଏ ବାକ୍ୟରେ ବିଶେଷଣ ପଦ କେଉଁଟି? ବିଶେଷଣ ପଦ ହେଲା ବୁଢ଼ା ଲୋକଟି, ବୁଢ଼ା। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନାଇ ଦିଅ। ଆନ୍ସର ହେଲା ଦେଖିଲା। ତାପରେ ଶବ୍ଦ କହିଛି, କେଉଁଟିରେ ଶବ୍ଦ ସହିତ ଶବ୍ଦର ଯୋଗ ହୋଇଛି? ଶବ୍ଦ ସହିତ ଶବ୍ଦ ଯୋଗ ହୋଇଛି ବର୍ଣ୍ଣାଶ୍ରମରେ ଶବ୍ଦ ସହିତ ଶବ୍ଦର ଯୋଗ ହେଇଛି। ବର୍ଣ୍ଣ ଗୋଟେ ଆଉ ଆଶ୍ରମ ଗୋଟେ, ଦିଟା ଶବ୍ଦ। ପ୍ରଭାବ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ପ୍ରଯୁକ୍ତ ଭାବ। ଅପସନ୍ ବି ହେଲା ରାଇଟ୍ ଆନ୍ସର। ମାଧବ ଶବ୍ଦଟି କିପରି ଗଠିତ ହୋଇଛି? ମଧୁଯୁକ୍ତ ଅ ହେଲା ମାଧବ। ଅପସନ୍ ସି ହେଲା ରାଇଟ୍ ଆନ୍ସର। କେଉଁଟିରେ ପରପ୍ରତ୍ୟୟ ଯୋଗ ହୋଇଛି ଚିହ୍ନାଇ ଦିଅ। ଜଗୁଆଳ, ଜଗୁ ପରେ ଆଳ ପ୍ରତ୍ୟୟ ଯୋଗ ହୋଇଛି ପରପ୍ରତ୍ୟୟ। ତାପରେ ରହିଛି କ୍ୱେଶ୍ଚନ୍ ହେଲା, ଉପାୟର ବିପରୀତ ବୋଧକ ଶବ୍ଦଟି କ'ଣ? ଉପାୟର ହେଲା ଅପାୟ, ଉପାୟର ହବ ଅପାୟ। ଅପସନ୍ ବି ହେଲା ରାଇଟ୍ ଆନ୍ସର। ସରମାର ସମାର୍ଥ ବୋଧକ ଶବ୍ଦଟି ଚିହ୍ନାଇ ଦିଅ। ସରମାର ସମାର୍ଥ ବୋଧକ ଶବ୍ଦଟି ହେଲା କୁକୁରୀ। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ମନସ୍କାମନା, ଏଇଟା ହିଁ ସବୁଠୁ ଠିକ ଭାବରେ ଲେଖା ଅଛି। ତାପରେ କାଠିର ପାଠ ଅର୍ଥ କ'ଣ? ଅତି କଷ୍ଟ ସାଧ୍ୟ ବିଷୟ, ହେଲା ରୂଢ଼ିରୁ ପଡ଼ିଛି। ଠିକ ଅଛି, ଏତିକି ଥିଲା ତୁମ ସାହିତ୍ୟ ପ୍ରଶ୍ନପତ୍ର। ଏଇଟା ହେଲା ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚନର ଫାଷ୍ଟ ପାର୍ଟର ଭିଡ଼ିଓ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ସେକେଣ୍ଡ ପାର୍ଟ ଆଣିବି ତୁମ ପାଇଁ। ରହିଲି, ଜୟ ଜଗନ୍ନାଥ।